ଆପଣମାନଙ୍କର ସହଯୋଗ ଫଳରେ ଆମେ ପୂର୍ବରୁ କରିଥିବା ସାମ୍ବାଦିକ ସମ୍ମିଳନୀ ଏବଂ ଯେଉଁ ଖୁଲାସା କରିଥିଲୁ, ଆଜି ଏହା ଓଡ଼ିଶାର ଏକ ଚର୍ଚ୍ଚିତ ବିଷୟ ମଧ୍ୟ ହୋଇପାରିଛି ଏବଂ ବହୁତ ଗୁଡ଼ିଏ ଯେଉଁ ଦୁର୍ନୀତି କିଭଳି ଭାବରେ ସଂଗଠିତ ଉପାୟରେ ଚାଲିଥିଲା ତାହା ମଧ୍ୟ ଖୁଲାସା ହୋଇଛି। ତେଣୁ ଆମେ ଆଶା କରୁଛୁ ପୁଣି ଆପଣମାନେ ସଠିକ୍ ଭାବରେ ସଠିକ୍ ଢଙ୍ଗରେ ଏବଂ ଇଏ ଆମର ଯେଉଁ ଆଜି ବି ଯେଉଁ ସାମ୍ବାଦିକ ଆମେ ଯେଉଁ ଆଜି ଯେଉଁ ଆଉ କିଛି ଖୁଲାସା କରିବା ପାଇଁ ଯାଉଛୁ, ଆପଣମାନେ ତାକୁ ଲୋକଲୋଚନକୁ ସଠିକ୍ ଭାବରେ ଆଣିବେ। ଆପଣ ଜାଣିଥିବେ, ଗତ 23 ତାରିଖରେ ଆମେ ସାମ୍ବାଦିକ ସମ୍ମିଳନୀ କରି ପାତ୍ରପଡ଼ାରେ 250 କୋଟି ଟଙ୍କାର ଜମି, 7.5 ଏକର ଜମିକୁ କିଭଳି ଭାବରେ ଜଣେ ଜମି ମାଫିଆ ଏବଂ 4 ଜଣ IPS officer ସେମାନେ ନେଇଥିଲେ ଏବଂ ତାକୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କରିକି ମାସକୁ 20-21 ଲକ୍ଷ ଟଙ୍କା ଆଦାୟ କରୁଛନ୍ତି ବୋଲି ଆମେ ଖୁଲାସା କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ଆପଣମାନେ ଜାଣିଥିବେ, ଆପଣଙ୍କର ଯେ CBIର ଯେ ଥିଲେ ସେତେବେଳେ SP ଥିଲେ ଆପଣଙ୍କର ନାଗେଶ୍ୱର, ଏମ୍ ନାଗେଶ୍ୱର ରାଓ, ସେ ତାଙ୍କ ଟ୍ୱିଟର ପେଜ୍ରେ ଇଏ ପ୍ରକାଶ କଲେ ଯେ ବାସ୍ତବରେ ମୁଁ ଜମି କିଣିବାର ଠକି ଯାଇଛି, ମୁଁ ବେଆଇନ ଜମି କିଣି ଠକି ଯାଇଛି ଏବଂ ମୁଁ ସେଥିପାଇଁ EOWରେ କେସ୍ କରିଥିଲି। EOW case, EOW ମୋ କେସ୍ ନେଲା ନାହିଁ ଏବଂ ସେ କରି ୟା ଉପରେ ଆରୋପ କଲେ। କାହା ଉପରେ ନା ଆପଣଙ୍କର ସଞ୍ଜୀବ ମାରିକ ଉପରେ ଆରୋପ କଲେ। ସଞ୍ଜୀବ ମାରିକି ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ତାଙ୍କ କେସ୍ ଗୁଡ଼ିକ ଠିକ୍ ନଥିଲା, ତେଣୁ ସେଥିପାଇଁ କେସ୍ ହେଇନି, ବାସ୍ତବରେ ସେ ମୋ ପାଖକୁ ଆସିନାହାନ୍ତି। ତେଣୁ ସେମାନଙ୍କ ଭିତରେ ବର୍ତ୍ତମାନ ପରସ୍ପର କାଦୁଅ ଫିଙ୍ଗା ଚାଲିଛି ଯେ ବାସ୍ତବରେ କିଏ ଦୋଷୀ। ତେଣୁ ଆମେ ସେଇ ପ୍ରସଙ୍ଗରେ ଆଉ କିଛି ଖୁଲାସା ମଧ୍ୟ କରିବୁ ଯେ ପ୍ରଥମ କଥା ହେଇଛି, ସେ ଯେଉଁ ଜାଗା 2000 ଆପଣଙ୍କର 78 ମସିହାରେ, 78-80 ମସିହାରେ ନୃସିଂହ ସୁନ୍ଦର ରାୟ ନେଲେ ଏବଂ ତାକୁ ଭୂମିହୀନ ଭାବରେ ଦର୍ଶାଇ ନେଲେ, ତାକୁ 2002 ମସିହାରେ କିନ୍ତୁ ଭୁବନେଶ୍ୱର ଉପଜିଲ୍ଲାପାଳ ତ ଖାରଜ କରିଦେଇଥିଲେ। ଇଏ ଖାରଜ କଲା ପରେ ଇଏ 2003 ମସିହାରେ ନୃସିଂହ ସୁନ୍ଦର ରାୟ ସେମାନେ କ'ଣ କଲେ ନା ଚକବନ୍ଦୀ ଏବଂ ବନ୍ଦୋବସ୍ତ କମିଶନର ପାଖକୁ କେସ୍ କରିବା ପାଇଁ ଗଲେ, ଯାହାକି 2022 ପର୍ଯ୍ୟନ୍ତ ଚାଲୁଥିଲା। ଏବଂ ସେ କେସ୍ ଦୀର୍ଘ ଦିନ ଧରି ପାଖାପାଖି 20 ବର୍ଷ ଧରି ଚାଲିଲା ପରେ ଅଗଷ୍ଟ 2022ରେ ସେଥିରେ ତାଙ୍କର ଯେଉଁ ଷ୍ଟାଣ୍ଡିଂ କାଉନସିଲ୍ ସିଏ ତଦନ୍ତ କରିବା ଆରମ୍ଭ କଲେ। ସେ ସ୍ଥାନୀୟ ଯେଉଁ ଆର୍ଆଇକୁ ନେଇକି ଇଏ କଲେ, ଆପଣଙ୍କର ତଦନ୍ତ କଲେ। ତଦନ୍ତରେ ଦେଖିବା ପାଇଁ ପାଇଲେ ବାସ୍ତବରେ ଚାରୋଟି କାରଣ ଦେଇକି, ଚାରୋଟି କାରଣ ସେଥିରେ ପାଇଲେ ଏବଂ ଚାରୋଟି କାରଣ ପାଇଲା ପରେ ସେଥିରେ ଦେଖିଲେ ବାସ୍ତବରେ ଏମାନେ ଭୂମିହୀନ ନୁହନ୍ତି କି ଏମାନଙ୍କର ଚାଷ କରିନାହାନ୍ତି। ତେଣୁ ଏଇ ଚାରୋଟି କାରଣରେ ସେ ତାକୁ ରିପୋର୍ଟ ସବମିଟ୍ କଲା ପରେ ଏବଂ ବନ୍ଦୋବସ୍ତ କମିଶନର ତାକୁ 2000 ସେପ୍ଟେମ୍ବର 2022ରେ ୟାକୁ ଖାରଜ କରିଦେଲେ। ତାଙ୍କର ଯେଉଁ ଜମି କା ନୃସିଂହ ସୁନ୍ଦରଙ୍କ ଜମି ଖାରଜ କରିଦେଲେ ଏବଂ ସେ କୌଣସି ପ୍ରକାର ଜମି ପାଇବା ପାଇଁ ଯୋଗ୍ୟ ନୁହେଁ ବୋଲି ଏକଥା ମଧ୍ୟ ତାଙ୍କ ଅର୍ଡ଼ରରେ ଲେଖିଛନ୍ତି। ଏବଂ 2023ରେ ପୁଣି ନୃସିଂହ ସୁନ୍ଦର ହାଇକୋର୍ଟ ତ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟ ତ ଚ୍ୟାଲେଞ୍ଜ କରିଛନ୍ତି ଏବଂ ହାଇକୋର୍ଟ ଚ୍ୟାଲେଞ୍ଜ କଲା ପରେ ହାଇକୋର୍ଟ ସେଥିରେ ଆପଣଙ୍କର ସେଥିରେ ଚାରୋଟି ସେମାନେ କେସ୍, ଚାରୋଟି ପିଟିସନର 60 ପାଖାପାଖି ଚାରୋଟି ପିଟିସନର ସେଥିରେ ଥିଲେ ନୃସିଂହ ସୁନ୍ଦର ଏବଂ ତାଙ୍କର ଯେଉଁ ରିଲେଟିଭ୍ ଚାରିଜଣ ଯାକ 1.5 ଏକର ଲେଖା 6 ଏକର ଜାଗା ନେଇଥିଲେ, ସେମାନେ ଚାରିଜଣ ପିଟିସନର ଥିଲେ। ସେ ଚାରିଜଣ ପିଟିସନର କାହା ବିରୁଦ୍ଧରେ, ଷ୍ଟେଟ୍ ବିରୁଦ୍ଧରେ କରିଛନ୍ତି ଏବଂ ସବୁଥିରେ ଆପଣଙ୍କର ଷ୍ଟେଟ୍ ତରଫରୁ ଆଡଭୋକେଟ ଜେନେରାଲ ନିଜେ ଅଶୋକ ପରିଜା ଥିଲେ। ଅଶୋକ ପରିଜା ନିଜେ ଥିଲା ପରେ ସେ ସେଇ ଅଶୋକ ପରିଜା ବରଂ ଯେତେବେଳେ ଚକବନ୍ଦୀ କମିଶନର, ତହସିଲଦାର, ଆର୍ଆଇ, ତା ପୂର୍ବରୁ ଆପଣ ଜାଣିଥିବେ ତହସିଲଦାର ଆର୍ଆଇ ମଧ୍ୟ ରିପୋର୍ଟ ଦେଇଛନ୍ତି ଇଏ ବାସ୍ତବରେ ସରକାରୀ ଜାଗା। ଯେତେବେଳେ ସମସ୍ତ ସରକାରୀ କର୍ତ୍ତୃପକ୍ଷ ରିପୋର୍ଟ ଦେଇସାରିଛନ୍ତି ସେତେବେଳେ କିନ୍ତୁ ଅଶୋକ ପରିଜା କୋର୍ଟ ଯୁକ୍ତି ଉପସ୍ଥାପନ କରୁଛନ୍ତି ନା ଆଉ ଥରେ ୟାକୁ ଏଇ ଯେଉଁ ଆପଣଙ୍କର ନୃସିଂହ ସୁନ୍ଦର ରାୟ ପାଇଁ ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଯେ ଇଏ ଏଇ ଯେଉଁ ଜମି ଯେଉଁ ବିବାଦ ରହିଛି ଏହାକୁ ଚକବନ୍ଦୀ କମିଶନରଙ୍କୁ ଆଉ ଥରେ ତାଙ୍କୁ କନସିଡର କରିବା ପାଇଁ ଦିଆଯାଉ। ଏଇଭଳି ଭାବରେ ଜଣେ ପୂର୍ବତନ ଆଡଭୋକେଟ ଜେନେରାଲ ଯିଏ ସରକାରଙ୍କ ପାଇଁ ଯୁକ୍ତି କରିବା କଥା, ସେ ପ୍ରାଇଭେଟ ପାର୍ଟିଙ୍କ ଜଣେ ଜମି ମାଫିଆଙ୍କ ପାଇଁ ଯୁକ୍ତି କରିଛନ୍ତି। କିଭଳି ଭାବରେ ଏମାନଙ୍କ ଭିତରେ ଅପରାଧିକ ଷଡ଼ଯନ୍ତ୍ର ଏମାନଙ୍କ ଭିତରେ ରଚିଥିଲେ ପ୍ରାଇଭେଟ ଗୋଟେ ଜମି ମାଫିଆକୁ ଦେବା ପାଇଁ। ଏବଂ ୟା ପରେ ବିଶେଷ ବିଶେଷ ଭାବରେ ଆମର ବିବରଣୀ ମୋର ଯେ ସାଥୀ ରହିଛନ୍ତି ହୃଦାନନ୍ଦ କୋଦମା ସିଂ, ସେ କହିବେ।
ଆପଣମାନେ ଜାଣିଥିବେ, ଗତ 23 ତାରିଖରେ ଆମେ ପ୍ରେସ୍ ମିଟ୍ ପାତ୍ରପଡ଼ା ସରକାରୀ ଜମି କେଳେଙ୍କାରୀ ବାବଦରେ। 2002 ମସିହାରୁ ଏଇ ଜମିଟା ସରକାରୀ ଖାତାରେ ଅଛି, ପୂର୍ବରୁ ବି ଥିଲା। 2002 ମସିହାରେ ଯେତେବେଳେ ସରକାରୀ ଖାତାକୁ ପଳେଇଲା, ନୃସିଂହ ପ୍ରସାଦ ସୁନ୍ଦରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାକୁ ଅର୍ଡ଼ର କରିଥିଲେ ସେଟଲମେଣ୍ଟ ଆଉ କନସୋଲିଡେଟ୍ ଚକବନ୍ଦୀ କମିଶନରଙ୍କୁ ଯେ ଏଟାକୁ ଆଉ ଥରେ ବିଚାରକୁ ନିଆଯାଉ। ତ ସେ କେସ୍ରେ ଚକବନ୍ଦୀ କମିଶନର ତା ବିପକ୍ଷରେ, ମାନେ ନୃସିଂହ ପ୍ରସାଦ ସୁନ୍ଦର ଏବଂ ତା ପରିବାର ଲୋକଙ୍କୁ ସେ ଜମି ଦେଇହେବ ନା ବୋଲି ସିଧାସଳଖ ଶୁଣେଇଥିଲେ। ଇଏ କ'ଣ କରିଛନ୍ତି ନା, ତାପରେ ପରେ 2003ରୁ 2018 ମସିହା ପର୍ଯ୍ୟନ୍ତ ଖଣ୍ଡଗିରିର ସବ୍ ରେଜିଷ୍ଟ୍ର ଯେଉଁମାନେ ଥିଲେ, ମୁଁ ଆପଣଙ୍କୁ ତାଙ୍କ ନାଁ ସବୁ ଶୁଣେଇବି।
2003ରେ ଖଣ୍ଡଗିରି ସବ୍ ରେଜିଷ୍ଟ୍ର ଥିଲେ ଲକ୍ଷ୍ମୀଧର କର, 2007 ମସିହାରେ ସ୍ମିତା ମହାନ୍ତି, 2009 ମସିହାରେ ରମେଶ ଚନ୍ଦ୍ର ପଣ୍ଡା, 2010ରେ ପ୍ରତିଭା ପୃଷ୍ଟି, 2011ରେ ସୁଧୀର କୁମାର ଲେଙ୍କା, ଯିଏକି 8 ଥର ତାଙ୍କରି ସମୟରେ 27 ଥରରୁ 8 ଥର ତାଙ୍କରି ସମୟରେ କିଣାବିକା ହେଇଛି। ତାପରେ 2014ରେ ସୁଜାତା ମହାରଣା, 2017ରେ ହେମେନ୍ଦ୍ର କୁମାର ମହାନ୍ତି, 2018ରେ ଦେବେନ୍ଦ୍ର କୁମାର ଶତପଥୀ। ଏହି ସବୁ ସବ୍ ରେଜିଷ୍ଟ୍ରର ମାନେ 2003ରୁ 2018 ପର୍ଯ୍ୟନ୍ତ ନୃସିଂହ ପ୍ରସାଦ ସୁନ୍ଦରା ଏବଂ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କରିଛନ୍ତି ସରକାରୀ ଜମି କିଣାବିକାରେ। ଯେତେବେଳେ ସରକାରୀ ଖାତାରେ ଜମି ଅଛି ସେତେବେଳେ ବାରମ୍ବାର କିଣାବିକା କରିଛନ୍ତି। ଆଉ ତା ପଛରେ ଯେଉଁ 4 IPS ଅଛନ୍ତି, ଆପଣ ଜାଣିଥିବେ, ଆମେ ଗତ ପ୍ରେସମିଟ୍ରେ ଜଣାଇଥିଲୁ, 4 IPS ମାନଙ୍କ ବଳରେ ଆଉ ନୃସିଂହ ପ୍ରସାଦ ସୁନ୍ଦରା ଆଉ ତାଙ୍କ ପରିବାର ଲୋକ ସବ୍ ରେଜିଷ୍ଟ୍ରରମାନଙ୍କୁ ଧରିକି ବାରମ୍ବାର କିଣାବିକା, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ମ୍ୟୁଟେସନ୍ ଆପ୍ଲାଏ କରିନାହାନ୍ତି କିମ୍ବା କରିଥିବେ ସେଇଟା ଅଲଗା କଥା। ତା ଦେହରୁ ଆମର ନାଗେଶ୍ୱର ରାଓ ଯିଏକି ଆପଣ ଜାଣିଥିବେ, ସେ ମ୍ୟୁଟେସନ୍ ଆପ୍ଲାଏ କଲା ପରେ ତାଙ୍କୁ ତହସିଲଦାର ମନା କଲେ ଏଇଟା ସରକାରୀ ଜାଗା ହେଇପାରିବନି। ତାପରେ ସେ EOW ବି କେସ୍ କରିଥିଲେ। ତ ଆମେ ଯେତେବେଳେ 2021 ମସିହାରେ ଏଇ କେସ୍ ବିଷୟରେ ଜାଣିବାକୁ ପାଇଲୁ, ୟାର ତଥ୍ୟ ସବୁ ମଗାଇ ତାପରେ ଆମେ କମ୍ପ୍ଲେନ୍ କଲୁ ଜିଏକୁ, ତହସିଲକୁ ଆଉ BDA ଫିଡିଏ ସବୁ କମ୍ପ୍ଲେନ୍ କଲା ପରେ ହଠାତ୍ 2003 ମସିହାର କେସ୍ 2022 ମସିହାରେ ସେଟଲମେଣ୍ଟ କମିଶନର ଆମର ଯିଏ ଥିଲେ ସଞ୍ଜିତା ଦାସ, ଭୁବନେଶ୍ୱର ସେଟଲମେଣ୍ଟ କମିଶନର ଥିଲେ, ସିଏ କ'ଣ କଲେ ନା 19/8/2022ରେ ତାଙ୍କର ଜଣେ ଆଡ଼ିସନାଲ୍ ଷ୍ଟାଣ୍ଡିଂ କାଉନସିଲ୍ ତାଙ୍କୁ ପଠେଇଲେ ରାଜସ୍ୱ ନିରୀକ୍ଷକ ପାତ୍ରପଡ଼ାଙ୍କ ପାଖକୁ, ଯେ ସେ ଜମିର ପ୍ରକୃତ ଷ୍ଟାଟସ୍ ଏବେ କ'ଣ ଅଛି ଦେଖିବାକୁ ଗଲେ। ଗଲା ପରେ ସେ ସେଠି ଦେଖିବାକୁ ପାଇଲେ ଏଗ୍ରିକଲଚର ପର୍ପଜରେ ନେଇଥିବା ଜମିକୁ ସେ ତାଙ୍କର ସେଠି ବିଭିନ୍ନ ପ୍ରକାର କମର୍ସିଆଲ ୟୁଜ୍ରେ ବିଭିନ୍ନ ବିଲ୍ଡିଂ କରି ସେ ତାଙ୍କର ଚଲେଇଛନ୍ତି। ଯାହାଫଳରେ କି ସେ ଆସିଲା ପରେ ତା ଭିତରୁ ଯେଉଁ 4 ଜଣ ଅଛନ୍ତି, ନୃସିଂହ ସୁନ୍ଦରାୟ, ଅଶୋକ ସୁନ୍ଦରାୟ, ମୀନାକ୍ଷୀ ଜେନା ଆଉ ଶୈଳବାଳା ଜେନା, ତାଙ୍କର ଯେତେବେଳେ ସେ ROR search କଲେ, ବିଭିନ୍ନ ଭୁବନେଶ୍ୱର ତହସିଲର ଆଇଗଣିଆ, ପାତ୍ରପଡ଼ା, ଘାଟିକିଆ ଇତ୍ୟାଦି ମୌଜାରେ ତାଙ୍କର ଶହ ଶହ କୋଟି ଟଙ୍କାର ପ୍ରପର୍ଟି ଅଛି। ତା ପୂର୍ବରୁ ସେ ନିଜକୁ ଭୂମିହୀନ ଦେଖେଇକି ଜମି ନେଇଛନ୍ତି। ଏଇସବୁ କାରଣ ଦେଖେଇକି ପୁନର୍ବାର ସେ କ'ଣ କଲେ ନା ଆମର ସେଟଲମେଣ୍ଟ କମିଶନର ସେ ମାମଲାଟାକୁ ଖାରଜ କଲେ ଆଉ ତାକୁ ଦେଇହେବ ନାହିଁ, ତାଙ୍କୁ ଏ ଜମି ଦେଇହେବ ନାହିଁ, ସରକାରୀ ଜମି ସରକାରୀ ଖାତା ରହିବ। ଏବଂ ସବ୍ କଲେକ୍ଟର ଯେଉଁ 2002 ମସିହାରେ ଯେଉଁ ରାୟ ଦେଇଥିଲେ ତାଙ୍କୁ ଦେଇହେବନି, ଖାରଜ କରିଥିଲେ, ତାଙ୍କ ଲିଜ୍କୁ ଖାରଜ କରିଥିଲେ, ତାକୁ କାୟମ ରଖିଥିଲେ। ସେ ସାଙ୍ଗେ ସାଙ୍ଗେ ତାର ଠିକ୍ ଗୋଟେ ମାସ ପରେ ହାଇକୋର୍ଟରେ ପୁଣି ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କଲେ କ'ଣ ନା ସେଟଲମେଣ୍ଟ କମିଶନରଙ୍କ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କଲେ। କଲା ପରେ ଆମର ଯିଏ ଆଡଭୋକେଟ ଜେନେରାଲ ଥିଲେ, ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ କୁମାର ପରିଜା, ସିଏ ଆମର ରାଜ୍ୟ ଷ୍ଟେଟ୍ ଅଫ୍ ଓଡ଼ିଶା ତରଫରୁ ସିଏ ହାଇକୋର୍ଟରେ ଛିଡ଼ା ହେଲେ। ଯେତେବେଳେ ହାଇକୋର୍ଟରେ ଛିଡ଼ା ହେଲେ ମିଷ୍ଟର ପରିଜା, ସିଏ କ'ଣ କଲେ ନା ସରକାରୀ ସମ୍ପତ୍ତିର ସୁରକ୍ଷା କରିବା ବଦଳରେ ସେ ନୃସିଂହ ପ୍ରସାଦ ସୁନ୍ଦର ଏବଂ ଯେଉଁ ଜମି ମାଫିଆମାନେ ସେ ସରକାରୀ ଜମିକୁ ଲୁଟ୍ କରିବାକୁ ଚେଷ୍ଟା ଚଲେଇଛନ୍ତି, ଦୀର୍ଘ 1980 ମସିହାରୁ ଏପର୍ଯ୍ୟନ୍ତ ଚଲେଇଛନ୍ତି, ସେ ତାଙ୍କ ସପକ୍ଷରେ କହିବାକୁ ଯାଇ ସେଟଲମେଣ୍ଟ କମିଶନର ଯେଉଁଟା ଦେଇଥିଲେ 12 ସେପ୍ଟେମ୍ବର 2022ରେ ଯେଉଁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରଟାକୁ କହିଲେ ଏ ଅର୍ଡ଼ରଟା ଠିକ୍ ହେଇନି, ୟାକୁ ଆଉ ଥରେ ରିଷ୍ଟୋର କରାଯାଉ, ଆଉ ଥରେ ଗୋଟେ ନୂଆ ଫ୍ରେଶ୍ ଅର୍ଡ଼ର ପାଇଁ ୟାକୁ କମିଶନର ପାଖକୁ ପଠାଯାଉ, ସେଟଲମେଣ୍ଟ କମିଶନର ପାଖକୁ ପଠାଯାଉ। ତ ସରକାରୀ ସମ୍ପତ୍ତିର ସୁରକ୍ଷା କରିବା ପରିବର୍ତ୍ତେ ତାଙ୍କୁ ଏଇ ସବ୍ ରେଜିଷ୍ଟର, ଏଇ ଆମର ଆଡ଼ିସନାଲ ସରି ଆଡଭୋକେଟ ଜେନେରାଲ, ଏମାନେ ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ଆହୁରି ଅନେକ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଯେଉଁଟାକି ପରେ ଏଇଟା ଖୁଲାସା କରାଯିବ, ତାର ତଥ୍ୟ ସବୁ ମଗିଆ ଚାଲିଛି। ଆମେ ଚାହୁଁଛୁ ଏହା ଉପରେ ତଦନ୍ତ ହେଉ, ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ, ଯେତେ ସବ୍ ରେଜିଷ୍ଟର ଅଛନ୍ତି ଆଉ ଯେତେ ଏଇ ଯେଉଁ ଆମର ଆଡଭୋକେଟ ଜେନେରାଲ ଅଛନ୍ତି ଆଉ ସେ ଯେଉଁ ଜମି ମାଫିଆ ମାନେ ପ୍ଲସ୍ ଯେଉଁ 4 ଜଣ IPS officer, ଏ ସମସ୍ତଙ୍କର ଉପରେ CBI ତଦନ୍ତ କରାଯାଉ। ଆଉ ଯେଉଁଟା ନାଗେଶ୍ୱର ରାଓ ଯେଉଁ କମ୍ପ୍ଲେନ୍ କରିଥିଲେ EOWରେ 5/11/2015ରେ, ସେ ଯେଉଁଟା ଗତ 2 ଦିନ ତଳେ ସେ ଜଣାଇଛନ୍ତି, ଟ୍ୱିଟର ପେଜ୍ରେ ପୋଷ୍ଟ କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମକୁ ପଠାଇଛନ୍ତି। ଆମେ ଦାବି ରଖୁଛୁ EOWରେ ସେ ଯେଉଁ କେସ୍ କରିଥିଲେ ସେ କେସ୍ଟା ରେଜିଷ୍ଟର କରି ତା ଉପରେ ମଧ୍ୟ ତଦନ୍ତ କରାଯାଉ। ତଦନ୍ତ କରାଗଲେ ଭୁବନେଶ୍ୱରରେ ଯେଉଁ ବିଭିନ୍ନ ଜାଗାରେ, ଖାଲି ପାତ୍ରପଡ଼ା ନୁହଁ, ଅନ୍ୟାନ୍ୟ ବହୁତ ଜାଗାରେ ଏମିତି ଜମି କେଳେଙ୍କାରୀ, ସରକାରୀ ଜମି କେଳେଙ୍କାରୀ ଚାଲିଛି, ତାର ଖୁଲାସା ହେଇପାରିବ।
ବର୍ତ୍ତମାନ ଆମ ପାଖରେ ଆମର ସିନିୟର ଆଡଭୋକେଟ ସୁଧୀର ଭାଇ ଅଛନ୍ତି, ସୁଧୀର ମହାନ୍ତି। ସେ କିଭଳି ଭାବରେ ଜୁଡ଼ିସିଆରୀ, ଯେଉଁ ସୁଧୀର ମହାନ୍ତି ନିଜେ ଜଣେ ସେଟଲମେଣ୍ଟରେ ଆଡଭୋକେଟ ଅଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ ସେଟଲମେଣ୍ଟ କେସ୍ ଚାଲିଥିଲା ଏବଂ ଆଡଭୋକେଟ ଜେନେରାଲଙ୍କ ଭୂମିକା, ସେ ଆଉ ୟା ଉପରେ ଆଉ ଟିକେ ଅଧିକ ବିବରଣୀ ରଖିବେ।
ସରକାରୀ ଜମିରେ ଲିଜ୍ ଦେବାର ବ୍ୟବସ୍ଥା ହେଉଛି। ଜଣେ ଲୋକ ଯଦି ଲ୍ୟାଣ୍ଡଲେସ୍ ହେଇଥାଏ, ତାହେଲେ ତାକୁ କିଛି ଜମି ସରକାରୀ ଲିଜ୍ ହିସାବରେ ଦିଆଯାଇପାରେ। ଏଠି ଗୋଟିଏ ପ୍ରଶ୍ନ ହେଉଛି, ଯେଉଁ ଜମି ଦିଆଯାଇଥିଲା ତାହା ଛୋଟ ଜଙ୍ଗଲ ଥିଲା, ଯେଉଁ ଜମି ଦିଆଯାଇଥିଲା ଯାହାକୁ ସେ ଲ୍ୟାଣ୍ଡଲେସ୍ ନଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଜମିକି ପାଇ ଯେଉଁ ପର୍ପଜରେ ଲିଜ୍ ଦିଆହେଇଥିଲା ଏଗ୍ରିକଲଚର ପର୍ପଜରେ, ତାହା ସେ ନକରି ଅନ୍ୟ ପର୍ପଜରେ ୟୁଜ୍ କଲେ, ଯେଉଁଥିପାଇଁ ତହସିଲଦାର ଯେଉଁ ଲିଜ୍ଟାକୁ ଦେଇଥିଲେ, ସବ୍ କଲେକ୍ଟର ସେ ଲିଜ୍କୁ ୱିଡ୍ର କରିଦେଲେ, ଲିଜ୍ କ୍ୟାନସଲ୍ କରିଦେଲେ। ଲିଜ୍ କ୍ୟାନସଲ୍ କରିବା ପରେ ସେମାନେ ବିଭିନ୍ନ ପ୍ରକାର ଫର୍ଜରୀ ଡକୁମେଣ୍ଟ ଦେଇ ବିଭିନ୍ନ ଲୋକଙ୍କୁ ବିକ୍ରି କରି ଚାଲିଲେ। ହାୱେଭର, ଲାଷ୍ଟଲି ମ୍ୟାଟରଟି ଆସିଲା ଚକବନ୍ଦୀ ସେଟଲମେଣ୍ଟ କମିଶନ ପାଖକୁ। କମିଶନ ସମସ୍ତ କଥାକୁ ବିଚାର ନେଲେ, ଲିଜ୍ ଯିଏ ପାଇଛି ପାଇବା ପାଇଁ ହକଦାର ନା ନାହିଁ, ଲିଜ୍ ଯେଉଁ ପର୍ପଜରେ ପାଇଛି ସେଇ ପର୍ପଜରେ ସେ ବ୍ୟବହାର କରିଛି ନା ନାହିଁ, ସେ ପ୍ରକୃତ ଭାବରେ ଏ ଜମିକି ଯେଉଁ ୱିଡ୍ର କରାଯାଇଛି ସେଇଟା ଠିକ୍ ହେଇଛି ନା ଭୁଲ ହେଇଛି। ଚକବନ୍ଦୀ ସେଟଲମେଣ୍ଟ କମିଶନ କହିଲେ ଯେଉଁ ୱିଡ୍ର କରାଯାଇଛି ତାହା ଠିକ୍ କରାଯାଇଛି ଏବଂ ଇମିଡ଼ିଏଟଲି ସେ ଜମିକି ସରକାର ହାତ ଦଖଲକୁ ନେବା ଦରକାର। ୟା ଅର୍ଡ଼ର ବିରୁଦ୍ଧରେ ସେମାନେ ଗଲେ ହାଇକୋର୍ଟକୁ। ବର୍ତ୍ତମାନ ଯଦି ଇଏ ସମ୍ପତ୍ତି ସରକାରଙ୍କର, ଇଏ ଯଦିଓ ସମ୍ପତ୍ତି ପବ୍ଲିକଙ୍କର, ବର୍ତ୍ତମାନ ଏ ମକଦ୍ଦମାରେ ପବ୍ଲିକ ଏତେବେଳେ ଯାଏଁ ପକ୍ଷ ହେଇନାହାନ୍ତି, କେବଳ ସରକାର ପକ୍ଷ ରହିଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଯେତେବେଳେ ଭଲ ଅଫିସର ଆସି ପହଞ୍ଚୁଛନ୍ତି ବା ଭଲ ଓକିଲ ଆସି ପହଞ୍ଚୁଛନ୍ତି, ସେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସରକାରଙ୍କ ଇଣ୍ଟରେଷ୍ଟ ପାଇଁ ଲଢ଼ୁଛନ୍ତି। ଯେଉଁମାନେ ପାର୍ଟିଠୁ କୌଣସି ମତେ କବଳିତ ହେବେ, ସେ ତାଙ୍କ ପାଇଁ ଆର୍ଗୁମେଣ୍ଟ କରୁଛନ୍ତି। କିନ୍ତୁ ଏଇନେ ଦୁଇଟା ଜିନିଷ ଆସୁଛି ଆମ ଦୃଷ୍ଟିକି ଆସୁଛି। ଗୋଟେ EWS ଯଦି ନାଗେଶ୍ୱର ରାଓ ଯେଉଁ କେସ୍ କରିଥିଲେ ତାକୁ ରେଜିଷ୍ଟ୍ରେସନ କରାଯାଉ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆମେ ପବ୍ଲିକକୁ ଆହ୍ୱାନ କରିବୁ, ଆମେ ବିଭିନ୍ନ ସିଭିଲ ସୋସାଇଟିକି ଆହ୍ୱାନ କରିବୁ, ଇଏ ମକଦ୍ଦମାରେ ଚକବନ୍ଦୀ କମିଶନ ବର୍ତ୍ତମାନ ତ ଯେଉଁଟା ମାନେ ଦେଖେଇଲେ ପରିଜା ସାରେ ଠିକ୍ ଭାବରେ ତାକୁ ଜଜମେଣ୍ଟ କଲେନି। ସରକାରୀ କର୍ମଚାରୀ ମାନେ ତାଙ୍କୁ ପ୍ରକୃତ ତଥ୍ୟ ଦେଲେ କି ନାହିଁ ଡାଉଟ୍, ଆମେ ଜାଣିପାରୁନୁ। ୟା ସିଏ ପ୍ରକୃତ ତଥ୍ୟକୁ ହାଇକୋର୍ଟଙ୍କ ନିକଟରେ ଉପସ୍ଥାପିତ କଲେ, କେମିତି କହିଲେ ଆଉ ଥରେ ବିଚାର ପାଇଁ କାହିଁକି ଆଇଲା ଆମେ ବୁଝିପାରୁନୁ। ତେଣୁ ଅଫିସରମାନେ ଠିକ୍ ତଥ୍ୟ ଦେଲେ କି ନାହିଁ କିମ୍ବା ଆଡଭୋକେଟ ଜେନେରାଲ କାହା ଦ୍ୱାରା ପ୍ରଭାବିତ ହୋଇ ଏଭଳି କଲେ କି ନାହିଁ ଆମେ କହିପାରିବୁନି। କିନ୍ତୁ ବର୍ତ୍ତମାନ ଆମେ କହୁଛୁ ଯେ EWରେ କେସ୍ କରାଯାଉ ଏବଂ ସିଭିଲ ସୋସାଇଟି ତରଫରୁ, ପବ୍ଲିକଙ୍କ ତରଫରୁ ଚକବନ୍ଦୀ କମିଶନରେ ପକ୍ଷ ହେଇକିରି ଇଏ ମକଦ୍ଦମା ହେଇକି ବାଦୀ ଏବଂ ସରକାରୀ ସଂସ୍ଥା, ସରକାରୀ ଓକିଲ ଯେତେବେଳେ ସାହାଯ୍ୟ କରୁଛନ୍ତି ସେ ଲୋକ ନେଇଗଲେ। ପୁଣି ଆର କୋର୍ଟ ଯଦି ଗୋଟେ କୋର୍ଟ ଟାଣ ପଡ଼ିଗଲା ଯେ ନା ଆଇନଟାକୁ ମୁଁ ଏକ୍ଜାମିନ୍ କରିବି, ଯେମିତି କମିଶନ କରିଛି ତାକୁ ଆକ୍ସେପ୍ଟ କଲେ। ପୁଣି ଯେତେବେଳେ ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ସେଇ ଅଫିସର ମାନେ ସେଇ ସରକାରୀ ଓକିଲ ଲାଗିଲେ ହାଇକୋର୍ଟରେ ଠିକ୍ ଭାବରେ ତଥ୍ୟ ଦେଇନାହାନ୍ତି ବୋଧେ, ଯେଉଁଥିପାଇଁ ହାଇକୋର୍ଟ ପୁଣି ତଳ କୋର୍ଟକୁ ପଠେଇଦେଲା। ତେଣୁ ଏଇନେ ଯେତେବେଳେ ମାନ୍ୟବର ହାଇକୋର୍ଟ ପଠେଇ ସାରିଲେଣି ତଳ କୋର୍ଟକୁ, ଆମେ ଆଉ ତାପରେ ପ୍ରଶ୍ନ କରିପାରିବା ନାହିଁ। କିନ୍ତୁ ଆମେ ପବ୍ଲିକ ତରଫରୁ ସେ ମକଦ୍ଦମାରେ ପକ୍ଷ ହେବା ଏବଂ ସମସ୍ତ କାଗଜପତ୍ର ଉପସ୍ଥାପିତ କରିବା। ସରକାରୀ ଡାକ୍ତର ଓକିଲମାନେ ବା ସରକାରୀ ଅଫିସରମାନେ ଦେଉନାହାନ୍ତି ତଥ୍ୟ, ଆମ ପାଖେ ଯେହେତୁ ତଥ୍ୟ ଅଛି, ସରକାରୀ ସମ୍ପତ୍ତି ରକ୍ଷା କରିବା ପାଇଁ, ପବ୍ଲିକ ସମ୍ପତ୍ତିକି ରକ୍ଷା କରିବା ପାଇଁ ଆମେ ତା ଦେହରେ ପକ୍ଷ ହେବା ଏବଂ ଆବଶ୍ୟକତା ହେଲେ ତା ବିରୁଦ୍ଧରେ ହାଇକୋର୍ଟକୁ ଯିବା, ପୁଣି ସମସ୍ତ କାଗଜପତ୍ର ଡିପୋଜିଟ୍ କରିବା ଏବଂ ସରକାରୀ ସମ୍ପତ୍ତିକି ସରକାରୀ ଖାତାରେ ରକ୍ଷା କରିବା। ଏଇଟା ହେଉଛି ପବ୍ଲିକଙ୍କର ଡ୍ୟୁଟି। କଥାଟି ହେଉଛି, ଆମେ କାଲି ରାତିରେ ରେଭିନ୍ୟୁ ମିନିଷ୍ଟରଙ୍କ ସାଙ୍ଗେ ଦେଖା ହେଇଥିଲୁ, ଆଲୋଚନା ବି ମଧ୍ୟ ହେଇଛି ବିଭିନ୍ନ ଜାଗାରେ ଓଡ଼ିଶା ସାରା କେମିତି ଶହ ଶହ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଲୋକ ମାଡ଼ି ବସୁଛନ୍ତି, ତା ଆମେ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ଏଇନେ କଥା ହେଉଛି, ସବୁ ଯେଉଁ ଫର୍ଜରୀ ହେଉଛି ତା ସବୁ ଧରିବା ସମ୍ଭବପର ନୁହଁ। ସରକାରଙ୍କ ମେକାନିଜିମ୍ ବହୁତ ଡେଭଲପ୍ କରିଛି ମେକାନିଜିମ୍, କିନ୍ତୁ ଏତେ ଡେଭଲପମେଣ୍ଟ କରିନି ଯେ ଯେଉଁ 30 ବର୍ଷ 40 ବର୍ଷ ଯେଉଁ ଫର୍ଜରୀ ସବୁ ହେଇଛି ତାକୁ ବାହାର କରିବା ପାଇଁ ମେକାନିଜିମ୍ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ହାତ ଲେଖା ପଟ୍ଟା ଶୁଣନ୍ତୁ, ଇଏ କ'ଣ ଯେ ହାତ ଲେଖା ପଟ୍ଟା କହୁଛନ୍ତି ମୁଁ ବି କାହିଁ ନିଜେ ବୁଝିପାରିନି। କାହିଁକିନା ହାତ ଲେଖା ପଟ୍ଟା ଜମିଦାରୀ ସମ୍ପତ୍ତିରେ ଯେତେବେଳେ ଥିଲା ଲୋକେ ହାତ ଲେଖା ପଟ୍ଟା ଜମିଦାରମାନେ ଦେଉଥିଲେ ସାଧା କାଗଜରେ। କିନ୍ତୁ ଇଏ ଯେଉଁ ହାତ ଲେଖା ପଟ୍ଟାଟା ଟିଭିରେ ଆପଣମାନେ ଦେଖାଉଛନ୍ତି, ମୁଁ ସେଥିରେ ଦେଖୁଛି ଗୋଟେ ପାଉତିରେ ହାତରେ ଲେଖିକି ସେ ପାଉତିରେ ଫିଲ୍ଅପ୍ କରି ଦେଇଛି। ଏଇଟା ଯିଏ ପଇସା ନେଲା ସେ ଗ୍ରହଣ କଲା, ଆଉ ସବ୍ ରେଜିଷ୍ଟ୍ରାର କ'ଣ କରିବ, ତା ପଇସା ପାଇଲା। ଆଇନଟାକୁ ଆପଣମାନେ ବୁଝନ୍ତୁ। ଗୋଟିଏ ରେଜିଷ୍ଟ୍ରି ଯେତେବେଳେ ହୁଏ ଗୋଟେ ଫର୍ମ ନମ୍ବର 3 ଆଡ଼ଜଷ୍ଟ କରାଯାଏ। ଯିଏ ଯାହାକୁ ବିକିଲା ସାଥେ ସାଥେ ତହସିଲକି ଯାଏ ଭାରି, ତହସିଲରେ ତାକୁ କାଗଜ ଚିରିକି ଫୋପାଡ଼ି ଦିଅନ୍ତି। ଯିଏ ପଇସା ଆସି ଦିଏ ମ୍ୟୁଟେସନ୍ କେସ୍ ଦାଖଲ କରେ, ତାର କରନ୍ତି, ପଇସା ଦେଏ, ନହେଲେ ନାହିଁ ସେ କାଗଜ ତା ବାଟେ ଚାଲିଗଲା। ଇଏ ଅଛି 30 ବର୍ଷ କି 40 ବର୍ଷ କି 50 ବର୍ଷର ଇତିହାସ। ଏଇନେ ଡିଜିଟାଲ ହେବା ପରେ ସବରେଜିଷ୍ଟ୍ର ମାନେ ଧରୁଛନ୍ତି, ଇସି ଆଣିଛୁ ନା ନାହିଁ, ତୋ ନାଁରେ ROR ଅଛି ନା ନାହିଁ, ତୁ ପ୍ରକୃତ ଲିଗାଲ ଏୟାର ସାର୍ଟିଫିକେଟ୍ ଆଣିଛୁ ନାହିଁ, ଦେନ୍ ବୋଲି ମୁଁ କବଲା କରିବି ନାହିଁ। ମୋ ଯେଉଁ ନାଗେଶ୍ୱର ରାୟ କହୁଛନ୍ତି ତାହା ଠିକ୍ ହେଇପାରେ, ଆପଣ ଯାହା କହୁଛନ୍ତି ତାହା ବି ମଧ୍ୟ ଠିକ୍। ତୁମେ ଜଣେ ପୁଲିସ ଅଫିସର, ତୁମେ ଇନଭେଷ୍ଟିଗେସନ କଲା ବାଲା, ତୁମେ ଇସିଟାକୁ ଦେଖିଲନି, ଦଖଲଟାକୁ ଦେଖିଲନି, ପୁରୁଣା 97 ମସିହାର ROR ଦେଖିଲନି, ଲିଜ୍ କାହାକୁ ଦିଆଯାଇଛି ଦେଖିଲନି, ତମେ ଖାଲି ଆସିଲେ ବସିଲେ ଜମିଟାକୁ କିଣିଦେଲ, ଦଖଲ କଲ। ନା,
ଶସ୍ତାରେ
ସେକୁ ଯାହା ଜଣାପଡ଼ୁଛି ନାଗେଶ୍ୱର ରାୟ ଏତେ ସମ୍ପୃକ୍ତ ଥିଲେ, ସେ ନିଜେ କହିଥିବେ, ତା କହିଥିବେ, ଲୋଭ ହେଇଥିବ, ସେ ଜାଣିନାହାନ୍ତି ଦର କେତେ।
ଶସ୍ତାରେ ଏଇ ଲୋଭରେ ପଡ଼ିଗଲେ କି?
ତେଣୁ ଇଏ ଯେତେବେଳେ କହିଲେ ଶସ୍ତା ଦରରେ ମିଳୁଛି, ତମେ ଆସ କିଣି ନେଇଯିବା, ସେ କହିଲେ କିଣିନେବା। ତାଙ୍କ ଗୋଟେ ତାଙ୍କ ମୁଣ୍ଡରେ ସୃଷ୍ଟି କରାଗଲା, ଏ ଜମି ସମ୍ପୂର୍ଣ୍ଣ ଭାବେ ଭଲ ଜମି, ତାର ସତ୍ୱରେ ବିବାଦ ନାହିଁ, ଆପଣ କମ୍ ଦରରେ କିଣନ୍ତୁ।
ଆପଣ ଜାଣିଥିବେ ତାଙ୍କର ଯେଉଁ ଭଦ୍ରକ ଜେଲରେ କିଭଳି ଭାବରେ ବିହାରୀ ଅପରାଧୀ ତାଙ୍କରି ସହଯୋଗ ଫଳରେ ସେ ଜେଲ୍ ଭାଙ୍ଗିକି ଯାଇଥିଲେ, ଖସିବା ପାଇଁ ସୁଯୋଗ ଦେଇଥିଲେ, ସବୁ ପ୍ରକାର ସେ ଗୋଟେ ବଡ଼ ଯେଉଁଭଳି ଭାବରେ ଖୁଲାସା ହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ସଞ୍ଜୀବ ମାରିଙ୍କର ଭୂମିକା ସବୁବେଳେ ବିବାଦୀୟ। ସେ ବିହାରୀ ଅପରାଧୀମାନଙ୍କୁ ସମର୍ଥନ ମାନେ ସିଏ ସବୁ ପ୍ରକାର ସମର୍ଥନ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ଆହୁରି ବହୁ ବିବାଦୀୟ ଏବଂ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକଳାପ ରହିଛି। ଯେହେତୁ ଆମେ ଗୋଟିଏ ଗୋଟିଏ ଆମେ ବ୍ୟକ୍ତିଗତ ଭାବରେ କୌଣସି ଅଫିସରଙ୍କୁ ଟାର୍ଗେଟ୍ କରିବା ପାଇଁ ଯାଉନା, ଆଉ ସାମୂହିକ ଭାବରେ ଆମେ କରପସନ୍ ଦୁର୍ନୀତି ଉନ୍ମୋଚନ କରୁ। ସେଥିପାଇଁ ଆମେ ସଞ୍ଜୀବ ମାରିଙ୍କର କରପସନ୍ ଗୁଡ଼ିକ କ୍ଷେତ୍ରରେ ଆମେ ଉନ୍ମୋଚନ ବାସ୍ତବରେ ଆମେ କରିନାହୁଁ ବା କରିପାରିନାହୁଁ। କିନ୍ତୁ ଏଇ ଯେଉଁ କେସ୍ରେ ଆମେ ଭାବୁଛୁ ସଞ୍ଜୀବ ମାରିଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ ଏବଂ ସଞ୍ଜୀବ ମାରିଙ୍କର ସେଥିରେ ଯେଉଁ ମୁଖ୍ୟ ଯେଉଁ ଭୂମିକା ରହିଛି ସେ କେସ୍କୁ ସପ୍ରେସ୍ କରିବା ପାଇଁ, ଯେଉଁ ଜମିଟାକୁ ସପ୍ରେସ୍ କରିବା ପାଇଁ ସେତେବେଳେ, କାରଣ ଇଏ ଆଇଜି ଥିଲେ, ତାପରେ ଡିଜି ହେଲେ 11 ମସିହା ଭିତରେ। ତେଣୁ ଡିଜି ଯେତେବେଳେ ହେଲେ ଇଏ ସମ୍ପୂର୍ଣ୍ଣ କେସ୍ଟାକୁ ଏଇ ସପ୍ରେସ୍ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ।
ନାଇଁ, ସମ୍ପର୍କ ସେ ତୁ ତା କରି ଡାକୁଥିଲେ କି କ'ଣ କରୁଥିଲେ ସେଇଟା ଆମେ ଜାଣିନେ। ନାଗେଶ୍ୱର ରାଓ ସେଇଟା
ନାଗେଶ୍ୱର ରାଓ।
ନାଗେଶ୍ୱର ଅଭିଯୋଗ କରିଛନ୍ତି।
ଅଭିଯୋଗ କରିଛନ୍ତି। ତାପରେ ସଞ୍ଜୀବ ମାରିକଙ୍କ ସାଥିରେ ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଅଛି। ଆମେ ଏବେ ଏବେ ଜାଣିବାକୁ ପାଇଲୁ, ଗତକାଲି ଆମେ ଜାଣିବାକୁ ପାଇଲୁ ସଞ୍ଜୀବ ମାରିକଙ୍କର ଗୋଟେ ପ୍ଲଟ୍ଟେ ଅଛି ଆପଣଙ୍କର କୋଳଥିଆ ଛକରୁ ଆମରି ରୋଡ଼ରେ, ଜଷ୍ଟ କିଛି ବାଟ ଗଲେ ଅଛି। ଆଉ ତାଙ୍କ ପ୍ଲଟ୍ଠୁ ମାତ୍ର 20 ଫୁଟ ଛାଡ଼ି ଗୋଟେ ଗୋଚର ଜମିରେ ନୃସିଂହ ପ୍ରସାଦ ସୁନ୍ଦରା ଆଜିକା ଡେଟ୍ରେ ବଡ଼ ବଡ଼ ଦୋକାନ କରି ଭଡ଼ା ଲଗେଇଛନ୍ତି। ତ ଆମେ ପୁରା ମାନେ କ୍ଲିଅର ହେଇଯାଉଛି ଯେ ସଞ୍ଜୀବ ମାରିକଙ୍କ ସାଥିରେ ତାଙ୍କର ବହୁତ ଘନିଷ୍ଠତା ଥିଲା। ଆଉ ତାଙ୍କୁ ସିଏ, ଆମେ ତ ମାନେ ଡାଉଟ୍ କରୁଛୁ ତାଙ୍କୁ ସେ ଗିଫ୍ଟ କରିଦେଇଥିବେ। କାହିଁକି ସଞ୍ଜୀବ ମାରିକ ଆଜି ପର୍ଯ୍ୟନ୍ତ ମ୍ୟୁଟେସନ୍ କରିନାହାନ୍ତି। ଆମେ ଇନକ୍ୱାରି କାଲିଠାରୁ କରିସାରିଲାଣୁ, ମାନେ ଯେହେତୁ ଆମେ RTI ମାଗିନୁ ଆପଣଙ୍କୁ ତଥ୍ୟ ଦେଇପାରୁନୁ, କିନ୍ତୁ କାଲିଠାରୁ ଆମେ ଇନକ୍ୱାରି ଯେତିକି କଲାଣୁ ସଞ୍ଜୀବ ମାରିକ ଆଜି ପର୍ଯ୍ୟନ୍ତ ମ୍ୟୁଟେସନ୍ କରିନାହାନ୍ତି। ୟା ମାନେ ସିଏ ଜାଣିଛନ୍ତି କେଉଁଠି ନା କେଉଁଠି ଏଇଟା ସରକାରୀ ଜାଗା, ଏଇଟା ମ୍ୟୁଟେସନ୍ ହେଇପାରିବନି। ନାଗେଶ୍ୱର ରାଓ ମ୍ୟୁଟେସନ୍ ଆପ୍ଲାଏ କଲେ, ତାପରେ ଜାଣିଲେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି। ସଞ୍ଜୀବ ମାରିକ କି ଅନ୍ୟମାନେ କେହି କରିନାହାନ୍ତି। ଆଉ ଗୋଟେ ତା ଦେହରେ ଆମ ପାଖରେ ଗୋଟେ ବଢ଼ିଆ ତଥ୍ୟ ଆଜି ଲାଗିଛି, ଆରପି କୋଚେ ମଧ୍ୟ ତାକୁ କ୍ୟାନସଲ୍ କରିଛନ୍ତି ସେ ସେଲ୍ ଡିଡ୍ କି। ସେମ୍ କେସ୍ ନାଗେଶ୍ୱର ରାଓଙ୍କର ଯେଉଁ କେସ୍, ଆରପି କୋଚେଙ୍କର ସେମ୍ କେସ୍।
ତାହେଲେ ଆରପି କୋଚେ ବି ଫସି ଯାଇଥିଲେ।
ସେଇଟା ଅଲଗା କଥା, ଆରପି କୋଚେ ସାମ୍ନାକୁ ଆସିଲେ ଜଣାପଡ଼ିବ। କିନ୍ତୁ ଆରପି କୋଚେ ବି ସେଲ୍ did cancel କରିଛନ୍ତି।
ସେ କହିବେ।
ତାଙ୍କ ସେଲ୍ did number ଆଉ ସେଲ୍ did copy ଆପଣଙ୍କୁ ରାତି ସୁଦ୍ଧା ଆପଣଙ୍କୁ ବି ପଠାଇ ଦିଆଯିବ।
ଆଚ୍ଛା, ଶ୍ୟାମସୁନ୍ଦର ହାଁସଦା ଏତେ ରିସ୍କ ନେଇ ଏତେ ବଡ ଘର କରିଦେଲେ ସେଠି?
ଶ୍ୟାମସୁନ୍ଦର ହାଁସଦା ଆମେ ଯେତିକି ଜାଣିଛୁ, କାଲି ସେ ଗାଁର କିଛି ପୁରୁଖା ଲୋକଙ୍କ ସାଥିରେ ଆମେ କଥା ହେଉଥିଲୁ, ଯେତେବେଳେ ପଜେସନ୍ ନେଇପାରିଲେନି କିଏ ଆମର ନୃସିଂହ ପ୍ରସାଦ ସୁନ୍ଦରା ପଜେସନ୍ ନେଇପାରିଲେ, ପାତ୍ରପଡ଼ା ଗ୍ରାମବାସୀମାନେ ପଜେସନ୍ କରେଇ ଦେଲେନି, ଶ୍ୟାମସୁନ୍ଦର ହାଁସଦା ନିଜର ଅଫିସିଆଲ ଗାଡ଼ି ବ୍ୟବହାର କରି 10 ଲେଖା ଗାଡ଼ି, ଯେଉଁଥିରେ କି ନମ୍ବର ବି ନ ଖାଲି ଷ୍ଟାର ଲାଗିଥିବ, ସେ ଗାଁର ଲୋକ ସବୁ କାଲି ମୋତେ ରାତିରେ କାଲି ଡକେଇକି ସବୁ କଥା ହେଉଥିଲେ ଜମି ବିଷୟରେ, ଷ୍ଟାର ଲଗା ଗାଡ଼ି 10ଟା ଲେଖା ଗାଡ଼ିରେ ଫୋର୍ସ ନେଇକି ଠିଆ କରି ସେଠି ସେ ଘର କରିଛନ୍ତି। ତ ଶ୍ୟାମସୁନ୍ଦର ହାଁସଦା ମାଗଣା ପାଇଥାଇ ପାରନ୍ତି, ସଞ୍ଜୀବ ମାରିକ ବି ମାଗଣା ପାଇପାରିଥାନ୍ତି। କାହିଁକି ନା ନାଗେଶ୍ୱର ରାଓ ଯେଉଁ ଅଭିଯୋଗ କରୁଛନ୍ତି ଯେ ହାଁସଦା ମୋ ବ୍ୟାଚମେଟ୍, ସିଏ ମୋତେ କହିଲା ଜମି ସେଠି କିଣ, ୟା ମାନେ ନୃସିଂହ ପ୍ରସାଦ ସୁନ୍ଦରା ପାଇଁ ଶ୍ୟାମସୁନ୍ଦର ହାଁସଦା ବ୍ରୋକରିଂ କରୁଥିଲେ ସେ ଜମିଟା କେମିତି ବିକ୍ରି ହେଇଯାଉ। ନାଗେଶ୍ୱର ରାଓ ଯେଉଁ ଅଭିଯୋଗ କରୁଛନ୍ତି ତାଙ୍କ କଥାରୁ ସିଧା ଜଣାପଡ଼ୁଛି ସେ ବ୍ରୋକରିଂ କରୁଥିଲେ ଶ୍ୟାମସୁନ୍ଦର ହାଁସଦା। ନାଇଁ, ଏଇଟା ଲୋଭ ପୁରା ଫସି, ସେମାନେ ଫସୁନାହାନ୍ତି, ସେମାନେ ଜାଣିଛନ୍ତି ସିଷ୍ଟମଟାକୁ ହ୍ୟାକ୍ କରିକି ଆମେ କାଗଜପତ୍ର କରିଦେଇଥାନ୍ତୁ। ସେମାନେ ଜାଣିଛନ୍ତି ଯଦି ଆମର ଯେମିତି ଆଡଭୋକେଟ ଜେନେରାଲ ଯେମିତି ତାଙ୍କ ସପକ୍ଷରେ ଯେମିତି କହିଛନ୍ତି ଏଇ 2023 ମସିହାରେ ଯେ ଆଉ ଥରେ କନସିଡର କରାଯାଉ, ସେମିତିକା ଯଦି ତହସିଲଦାର ପଡ଼ିଗଲେ ସେ ପଟ୍ଟା କରିଦେବେ, କିଛି ଅସୁବିଧା ନାହିଁ।
ସବୁ କାଲି କହିଛନ୍ତି ସବୁ ତ ରେକର୍ଡ ହଉଛି, ସରକାର ଦେଶ ଚାଲିଛି।
ହେଇଥାଇପାରେ। ଯେତେବେଳେ ବନ୍ଦୋବସ୍ତ ବଳବତ୍ତର ଥିଲା ସେଇ ଟାଇମ୍ରେ ଜମି ନ ନେଇ ଯେଉଁମାନେ ନ ନେଇଥିବେ ତାଙ୍କର ପଟ୍ଟା ହେଇଯାଇଥିବ। ଯେତେବେଳେ ବନ୍ଦୋବସ୍ତ ଚାଲିଥିଲା ତହସିଲଦାରଙ୍କ ପାୱାର ନଥିଲା, ତମେ ଲିଜ୍ ପାଇଲ କେମିତି ସେଠି?
ତାପରେ ସେଟଲମେଣ୍ଟ କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି 2012/9/2022ରେ, ସେଥିରେ ସିଧା ସିଧା ସେ ଲେଖିଛନ୍ତି ୟା ପୂର୍ବରୁ ତା ଶାବକ ରେକର୍ଡ଼ ହେଉଛି ଛୋଟ ଜଙ୍ଗଲ ଜଙ୍ଗଲ ଜମି।
ତାହେଲେ ପ୍ରକୃତରେ ଆପଣ
ସେମାନେ ଆଇନ ଜାଣିଛନ୍ତି ଆଉ ଜାଣି ଜାଣି ଭୁଲ କରିନାହାନ୍ତି, ଜାଣି ଜାଣି ନେଇଛନ୍ତି, ସରକାରୀ ଜମିକି ମାଗଣାରେ ନେଇଛନ୍ତି। ନାଗେଶ୍ୱର ଯେଉଁ 9,50,000 କହୁଛନ୍ତି 4000 ସ୍କୋୟାର ଫୁଟକୁ 200 କେତେ ଟଙ୍କା ପଡ଼ୁଛି ଆଜ୍ଞା, ଜାତୀୟ ରାଜପଥ କଡ଼ରେ ଆପଣ ପାଇବେ?
ସେଇଟା 11 ମସିହାରେ କିଣିଥିଲେ,
ହଁ, 11 ମସିହାରେ ଆମେ ଯେତିକି ଇନକ୍ୱାରି କରୁଛୁ, କାଲି ସେ ଗାଁରେ ଯେଉଁ ଲୋକମାନେ ମୋ ସାଥିରେ କଥା ହେଲେ, 11 ମସିହାରେ 1000 ଟଙ୍କା ପର ସ୍କୋୟାର ଫୁଟ ଥିଲା।
ତାହେଲେ 5 ଘରୁ ଭାଗେ ଶସ୍ତା ଥିବାରୁ ପଶିଥିଲେ ସେ।
ବାସ୍, ସେମାନେ ଜାଣି ଜାଣି ନେଇଛନ୍ତି।
ତ ଏବେ କ'ଣ ହବ ଆଜ୍ଞା ସଲ୍ୟୁସନ?
ସେମାନେ ମୁଖ୍ୟତଃ ଭାବିଥିଲେ ଯେ ଆମେ ଏଇ ଯେଉଁ ପ୍ଲଟ୍ ଗୁଡ଼ିକ ଆମେ ନେଇଗଲା ପରେ ଆଜି ନା କୌଣସି ନା କୌଣସି ଆଇନ ଯେଉଁ ଗଳାବାଟ ଅଛି, ସେ ଗଳାବାଟରେ ଆମେ ଏହାକୁ ସେ ପଟ୍ଟା ହେଇଯିବ ଏବଂ ଏ ଆମ ନାଁରେ ହେଇଯିବ। ଦେଖନ୍ତୁ, ସୂଚନା ଅଧିକାର ଅଭିଯାନ ବିଭିନ୍ନ ସମୟରେ ଯେଉଁ କାମ ଗୁଡ଼ିକ କରିଛି, ଉନ୍ମୋଚନକୁ ଅନ୍ତତଃ ଭାବରେ ସାଧାରଣ ଲୋକଟି ଯେଉଁ କଥାଟି ଜାଣିପାରୁନାହିଁ, ମିଡ଼ିଆ ଯେଉଁ ଜାଣି ଇଣ୍ଟେଲେକ୍ଚୁଆଲ ଜାଣିପାରୁନା, ସୂଚନା ଅଧିକାର ଏଇ କାମଟି ଅନ୍ତତଃ କରୁଛି। ତାପରେ ସରକାରଙ୍କର କାମ ଯେମିତି ଘଙ୍ଗପାଟଣା ଜମି ଦୁର୍ନୀତି ଆମେ ଆଣିଥିଲୁ, ସରକାରଙ୍କ କାମ ଏବଂ କିଟ୍ ଜମି ଦୁର୍ନୀତି ଆଣିଛୁ, ସରକାରଙ୍କ କାମ ତାକୁ କରିବା। ଯଦି ସରକାର କରିବ ନାହିଁ, ତାହେଲେ ଆମେ ଯେଉଁ ସରକାର, ଆମେ ଯେଉଁ ରାଜ୍ୟ ସରକାରଙ୍କ ପାଇଁ କାମ କରୁଛୁ ବା ତାଙ୍କରି ଜମି ଫେରି ଆସୁ ବୋଲି କାମ କରୁଛନ୍ତି, ସେମାନେ ଯଦି କାମ କରିବେ ନାହିଁ, ତେଣୁ ବର୍ତ୍ତମାନ ମିଡ଼ିଆ, ବୁଦ୍ଧିଜୀବୀ, ଜନସାଧାରଣ କାମ ସରକାରଙ୍କୁ ଚାପ ପକାନ୍ତୁ, ସରକାରଙ୍କୁ ସମାଲୋଚନା କରନ୍ତୁ ଯେ ଏ ସରକାର କାହିଁକି ଏଭଳି ଭାବରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ଏବଂ ସରକାରଙ୍କ ଜମି ଯେତେବେଳେ ମାଫିଆମାନେ ନେଇଯାଉଛନ୍ତି, ସେମାନେ କାହିଁକି ସେମାନଙ୍କୁ ସମର୍ଥନ କରୁଛନ୍ତି।
ରାଜସ୍ୱ ମନ୍ତ୍ରୀ କ'ଣ କହିଛନ୍ତି ଆପଣ କିଛି?
ରାଜସ୍ୱ ମନ୍ତ୍ରୀ ଆମେ ଯାଇଥିଲୁ, ଆମେ କିଟ୍ ଜମି ଦୁର୍ନୀତି ଉପରେ ଯାଇଥିଲୁ। ରାଜସ୍ୱ ମନ୍ତ୍ରୀ କହିଲେ ମୁଁ କିଛି ରିଫର୍ମ କରୁଛି, ଧୀରେ ଧୀରେ ଦୁର୍ନୀତିକୁ, ଏତେ ବଡ଼ ଯେଉଁ ଦୀର୍ଘ 25 ବର୍ଷ ଦୁର୍ନୀତିକୁ ଇଏ କରିବା ସେତେ ସହଜ ନୁହେଁ, ଧୀରେ ଧୀରେ ଆମେ ରିଫର୍ମ କରୁଛୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଦୁର୍ନୀତି କରିହେବ ନାହିଁ। କହିଲେ ଆମେ ଦେଇଛୁ କେତେ ଜଣ ଲିଜ୍ ନେଇଛନ୍ତି ଜାଗା ଗୁଡ଼ିକ, କେଉଁ କେଉଁ କେତେ ଲିଜ୍ କେତେ ଟୋଟାଲ୍ ଯାଇଛି, କେତେ ଜଣ କେତେ କାମ ସେ ଲିଜ୍ରେ କେତେ ଯେଉଁ ପର୍ପଜ୍ ପାଇଁ ନେଇଥିଲେ ସେ। ତେଣୁ ଆମେ ତ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଏହା ଏଇ ଯେଉଁ 4 ଜଣ IPS officer ଉପରେ, ତାଙ୍କ ଉପରେ ଯେଉଁ EOW ସେ କେସ୍ କରିଥିଲେ, EOW actually କ୍ରାଇମ ବ୍ରାଞ୍ଚ ଏହା ଉପରେ ତଦନ୍ତ କଲେ ବାସ୍ତବରେ ପଦାକୁ ଆସିବ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଆମେ ଦାବି କରିଛୁ ଯେ ଇଏ ତଦନ୍ତ କ୍ରାଇମ ବ୍ରାଞ୍ଚ କରୁ। କ୍ରାଇମ ଯେହେତୁ ସେ EOWରେ ଦେଇଥିଲେ, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏହା ଉପରେ ତଦନ୍ତ କରିବା, କ୍ରାଇମ ବ୍ରାଞ୍ଚ ତଦନ୍ତ କଲେ ପ୍ରକୃତ ସତ ପଦାକୁ ଆସିବ। କାରଣ ଇଏ ଗୋଟେ ବଡ଼ କନସ୍ପିରେସି, ସେଥିରେ ସବ୍ ରେଜିଷ୍ଟ୍ରାର ଅଛନ୍ତି, ତହସିଲଦାର ଅଛନ୍ତି, ବିଡ଼ିଏର ଅଧିକାରୀ ଅଛନ୍ତି, ଜିଏର ଅଧିକାରୀ ଅଛନ୍ତି, IPS ଅଛନ୍ତି। ତେଣୁ ଯେହେତୁ ବଡ଼ ବଡ଼ ସବୁ ଯାକ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ତେଣୁ କ୍ରାଇମ ବ୍ରାଞ୍ଚ ଏହା କେବଳ କରିପାରିବ, ନହେଲେ CBI ଏହାକୁ କରିପାରିବ। ତେଣୁ ଆମେ CBIକୁ ଯିବା ଅପେକ୍ଷା ବରଂ ବେଟର ଆମେ ଯେହେତୁ ରାଜ୍ୟ ସରକାର ପରିବର୍ତ୍ତନ ହୋଇଛନ୍ତି ଏବଂ ସରକାର ବାସ୍ତବରେ ଦୁର୍ନୀତି ବିରୋଧୀ ଯେଉଁ ଚେହେରା ଆଭିମୁଖ୍ୟ ସେମାନେ ବର୍ତ୍ତମାନ ଲୋକଙ୍କୁ ଦେଖାଉଛନ୍ତି, ତେଣୁ ସେଥିପାଇଁ କ୍ରାଇମ ବ୍ରାଞ୍ଚ ତଦନ୍ତ ଇମିଡ଼ିଏଟଲି କରାଯାଉ ଏବଂ କରି ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କଠାରୁ ଦଣ୍ଡବିଧାନ କରାଯିବ ଏବଂ ଯେଉଁ ଖାତା ଗୁଡ଼ିକ ଯାଇଛି, ଯେଉଁ ପ୍ଲଟ୍ ଗୁଡ଼ିକ ଯାଇଛି ଏବଂ ସରକାରୀ ଖାତାକୁ ସେଇଟା ତାକୁ ଇଏ କରାଯାଉ, ରିଷ୍ଟୋର କରାଯାଉ।
RTI activist ମାନେ କୌଣସି ଜାଗାରେ ସରକାରୀ ସମ୍ପତ୍ତିକି ଯଦି ନେଇଯାଉଛନ୍ତି କିଛି ମାଫିଆ ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀ, ଆମେ ତାକୁ ତଥ୍ୟ ଆଣିକିରି ସରକାରଙ୍କ ପାଖରେ, ପବ୍ଲିକଙ୍କ ପାଖରେ, ସାମ୍ବାଦିକମାନଙ୍କ ପାଖରେ ଉପସ୍ଥାପିତ କରୁଛୁ।
ପାଣି ଆଣିଛି ଅଲରେଡ଼ି,
ଆମେ ଅଧିକା କିଛି କରିପାରିବୁନି, କାରଣ ଆମେ କଲେ ମରିବୁ।
ପାଣି ଏଇଠି ଅଛି, ଏଇଠି ପ୍ୟାକେଟ୍।
କିନ୍ତୁ ଆମେ ଯେତିକି ଆପଣମାନଙ୍କୁ ଜଣେଇ ଦେଉଛୁ, ପବ୍ଲିକ ଜଣେଇ ଦେଉଛୁ, ପବ୍ଲିକ ଲାଗିକିରି ତାଙ୍କ ନିଜର ସମ୍ପତ୍ତି ରକ୍ଷା କରନ୍ତୁ।
ଆଜ୍ଞା।
ଆମେ ନାମକୁ ମାତ୍ର, ଆମେ କେବଳ ତାଙ୍କୁ ତଥ୍ୟ ଦେବା ପାଇଁ ଅଛୁ। ତେଣୁ ତଥ୍ୟଟି ପାଇଗଲା ପରେ ପବ୍ଲିକ ଯଦି ନିଜେ ମକଦ୍ଦମାରେ ପକ୍ଷ ହେବେ, ସରକାରଙ୍କ ଉପରେ ଚାପ ପକାଇବେ, UWରେ କେମିତି ମକଦ୍ଦମା ତାକୁ କରାଇବେ, ଯଦି ପବ୍ଲିକ ସଜାଗ ହେବେ ତାହେଲେ ଆମର କାର୍ଯ୍ୟ କ୍ଷିପ୍ରତର ହେବ ଏବଂ ଆମେ ପ୍ରକୃତ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଧରିପାରିବୁ।